ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା 12 ବଜିଆ ଟାଇମ୍, ମୁଇଁ ପଲେଇ ଆସିଲି ଏଇଛିନି ଦୋକାନୁ। ଆଉ ଏଛେନକା ଆମେ ରନ୍ଧା ରୁନ୍ଧି ଷ୍ଟାର୍ଟ କରୁଛୁ। ଆଜ୍ଞା କହିଲେ ଆଜକା ମୁଇଁ ଛୁଟି କରମି, ନି ଯାଏ କହିଲେ, ଆଜକା ସଣ୍ଡେ ତ ହେଇଥିଲାଗି ସଣ୍ଡେ ସ୍ପେଶାଲ ଆଜକା ବନୁଛେ ଚିକେନ୍। ସଣ୍ଡେ ସ୍ପେଶାଲ ଚିକେନ୍ ଏ, ଆମରଟା ମଟନ୍ ନୁହେଁ, ଚିକେନ୍ ଏ। ତ ପହେଲା ଇନେ ଆମେ ଆଲୁକେ ଟିକେ ଟିକେ ଭାଜି ଦଉଛୁ, ଟିକେ ଟିକେ ଲାଲ ହେଇଯିବା। ଆଉ ଏଇନେ ଆମେ ପାଏନ୍ ବସେଇଛେ, ଯେନ୍ଟାକି ବିରିୟାନୀ ଚାଉଳ ଲଗାମା ଆଜକା। ତ ଏଇନା ମୁଇଁ ପହେଲା ତେଲ ଯେନ୍ ଆଲୁ ଭାଜଲି ବେଲେ ଯେନ୍ ତେଲ ଦିଆ ହେଇଥିଲା କିନି, ହେ ତେଲ ନଏ, ଆଉ ହେତି ଟିକେ ଚିନି ଦେଇ ଦେଇଛେ, ଯେନ୍ଟାକି କଲର୍ ଆସିଯିବା ଆମର୍। ଆଉ ହେତି ଟିକେ ଇଲାଇଚି ଦୁଇଟା ପକେଇ ଦେଇଛେ ଆଉ
ଦିଅ ପକ, ଆଉ କେତେବେଳେ ତକ ରଖିବ ହେଟା?
ଡାଲଚିନି ଦୁଇଟା, ତେଜପତ୍ର ଟିକେ। ବାବୁ, ଏନ୍ତା ଚୋର ଚାର କଲେ ମତେ ମହା ଡର ଲାଗ୍ସି।
ହେନ୍ତା ରାନ୍ଧବ ତ ହେଇଗଲା କଲର୍।
ତ ଏଇନେ ପହେଲା ପିଆଜକେ ଭାଜିଦେମା ଲାଲ କରିକରି। ଆଉ ଆଜ୍ଞା ଏଇଟା ଅଦା, ଲେସୁନ ଆଉ ପିଆଜ ବାଟି ଦେଇଛନ୍ ଟିକେ ହଳଦୀ ଦେଇକରି। ତ ଏଇନେ ମୁଇଁ ବିରିୟାନୀ ଚାଉଳ ବନାମି, ଜଲ୍ଦି ହେଇଯିବା ହେଇଥିଲାଗି ବୋଲି। ଆଉ ଚାଲ ଏଇଟାକେ ପହେଲା ଧୁଇ ଦେସି। ଆଉ ଏଇନେ ଆମର ପାଏନ୍ ଗରମ ହେଇଗଲାନ, ପହେଲା ଚାଉଳକେ ଲଗେଇ ଦଉ, ସେ ଆରାମସେ ହଉଥିବା, ତାରପରେ ସିଆଡ଼େ ଆମେ ଚିକେନ୍ ବନେଇଦେମା। ଟାଇମ୍ ହେଇଯାଇଥିଲାନ କିନି ବେଶୀ ଟିକେ, ତ ହେଇଥିଲାଗି ବୋଲି ମୁଇଁ କହିଲି ଚାଲ ବିରିୟାନୀ ଚାଉଳ ରାଇନ୍ ଦେସି କହିକରି, ନାହେଲେ ସେ ହ୍ୱାଇଟ୍ ପ୍ଲାଟିନମ୍ ବି ରାଇନ୍ ଦେଲେ ହେଇଯାଏସି ଜଲ୍ଦି ନ। ତ ଆଜ୍ଞା କହିଲେ ଚିକେନ୍ ତ ବନା ହଉଛେ, ବିରିୟାନୀ ଚାଉଳକେ ରାଇନ୍ ଦେଲେ ଟିକେ ଖାଇବା ଲାଗି ଭଲ୍ ଲାଗ୍ବା ବି। ଆକ୍ଚୁଆଲି ବିରିୟାନୀ ବନାମା କହୁଥିଲେ ତାପରେ ବେଲେ ମୁଇଁ ମନା କଲି, ନାଇଁ ହେତି କାଁ କାଁ ସେ ଫୁଲ୍ ଫୁଲା ଦେଇଦେସନ୍ କିନି, ମତେ ଟିକେ ବି ଭଲ୍ ନି ଲାଗେ। ଆଉ ଯେତେବେଲେ ବି ମାନେ ସେ ଟିକେ ଢେକାର ଆସ୍ବା କିନି, ଖାଲି ସେ ଫୁଲ୍, ସେ କାଁ କାଣା ସେ କେବଡ଼ା ଆଉ ସେ ଫୁଲ୍ ହେଟା ନ ଖାଲି, ଆଉ ସେ ବେଲେ ଅସ୍କର ଲାଗିଯାଏସି ଘାଏ ଘାଏ। ତ ମୁଇଁ କହିଲି ଆଉ ନା ମାନେ ହେଟା କିନା ଜଲ୍ଦି ଖାଇବ ବେଲେ ଠିକ୍ ଲାଗ୍ସି। ଆଉ ଆମର୍ ତ ଇଆଡ଼େ ଖାଇବାର୍ ପିଇବାର୍ କେନ ପୁରା ମାନେ 3 ବାଜି ଯାଉଛେ ବେଲେ ହେଥିର୍ଲାଗି ମୁଇଁ ମନା କଲି, ଥାଇ ଦେଇଥରି ବୁଆ, ଏଛେନିକା ନର୍ମାଲ୍ ଭାତ କରିଦଉଁ। ଆଉ ବେଶୀ ଟିକେ କରିଦଉଛେଁ, ଯେନ୍ଟାକି ରାତି ବି ହେଇଯିବା କହିଲି। ଆଉ ଆଜ୍ଞା ଏଇନେ ଅଧା କେଜି ଚିକେନ୍ ଆଣିଥିଲେ, ତ ଆମେ ସକାଲେ ଟିକେ ଖାଇଲୁ, ନାନୀ ଘରକୁ ଟିକେ ଦେଇଥିଲି, ଆଉ ରାତି ଲାଗି ବି ଟିକେ ରଖିଦେଇଥିଲୁ। ବାକି ମାନେ ଚିକେନ୍ କଷା ଘିନି ଆନଲେ ସେଇଟା ନ 120 ଟଙ୍କା ପଡ଼୍ସି। ଆଉ ଯେନ୍ଟାକି ମାନେ ବେଲେ ନ ଖାଇ ହେବା, କାହାକେ ଦେଇ ବି ନି ପାର, କାହିଁକି ଚାରି ପିସ୍ ଦେଇଥିସି ନା। ବାକି ଭଲ୍ ଲାଗ୍ସି ଏତ୍କି ଯେ ମେହନତ କରିକରି ରାନ୍ଧବାର୍ ଲାଗି ନି ପଡ଼େ। ଆଉ ଲେକିନ୍ ସେହି 120 ଟଙ୍କାର ଯଦି ଚିକେନ୍ ଆନି ଆସ୍ଲ ବେଲେ ହେଟାକେ ତମେ ଦୁହି ବେଲ ଖାଇପାରବ। ତ ହେଇଥିଲାଗି ବୋଲି ମୁଇଁ କହିଲି କି ଆଜକା ଆନି ଆସ୍ମା। ଆଉ ଆଜ୍ଞା ବି ମାନେ ମୁଇଁ ଆଜକା ନି ଯାଏ, ସଣ୍ଡେ ଛୁଟି କର୍ମି, ହେନ୍ତା ବି ତ ଆମର ହାଜରି ନୁହେଁ ଲାଗେ କହିଲେ। ଆକ୍ଚୁଆଲି ତାପରେ ଟ୍ରେନିଂ ପିରିୟଡ଼ ଥି ଅଛନ୍, ଆଉ ତାକର ମାନେ ଯେନ୍ ଠିକାଦାର ଅଛି, ସେ ଠିକାଦାରଟା କିନି ମନା କଲା, ଟ୍ରେନିଂ ପିରିୟଡ଼ ଯେନ୍ 15 ଦିନ ହେ, 15 ଦିନ ପେମେଣ୍ଟ ଦିଆ ନି ହେ କହିକରି। ବେଲେ ହେଇଥିଲାଗି ବୋଲି ସେ ମନକେ ନି କଲେ ଯିବାର୍ ଲାଗି। ବେଲେ ମୁଇଁ କହିଲି ହଁ ଚାଲ ଠିକ୍ ହେଲେ ଅଛେ କହିଲି। ଆଉ ତାହାକର ଅଫ୍ଟା କିନି ମଙ୍ଗଳବାର ଦିନେ, ବାକି ସେ ମଙ୍ଗଳବାର ବି ଅଫ୍ ଏଛିନିକା ନି ଦେବା, ତ ହେଇଥିଲାଗି ବୋଲି ସେ ସଣ୍ଡେ ଦିନ ଅଫ୍ କରି ପକାଲେ। ତ ପିଆଜ ଏନେ ଲାଲ ହେଇଗଲା, ତ ଆଜ୍ଞା ଏଥି ମସଲା ଦେଇଦେଲେନ। ଆଉ ଏଛିନିକା ସବୁ ପାଉଡ଼ର ଏଥି ଦେଇଦେବେ, ଚିକେନ୍ ପାଉଡ଼ର ଆଉ ତମର ହଳଦୀ, ଜିରା, ଧନିଆ ଦେଇଦେବେ। ତବ ତକ ମୁଇଁ ଯାଏସି ବାବୁକେ ଶୁଏଇଦେବି। ଆଉ ଏନେ ମୁଇଁ ଚିକେନ୍କେ ଧୁଇ ଧୁଆ ଦେଇଛେଁ, ଆଉ ଆଜ୍ଞା ଏନେ ଧନିଆ ପତର ବି କାଟି ଦେଇଛନ୍, ଲାଷ୍ଟ ଟିକେ ରଖା ହେବା ସେଥି, ମାନେ ଦିଆ ହେବା ସେଥି, ରଖା ହେବା। ତ ମୁଇଁ ଏନେ ବାବୁକେ ଶୁଏଇ କରି ପଲେଇ ଆସିଲି, ଆଉ ଆମର ଭାତ ବି ହେଇଗଲାନ। ତ ଏକା ସାଙ୍ଗେ ଆଜ୍ଞା କହିଲେ କି ରାନ୍ଧି ଦିଅ, ରାତି ବି ଖାଇଦେମା କହିକରି, ତ ଏକା ସାଙ୍ଗେ ମୁଇଁ ବିରିୟାନୀ ଚାଉଳ ଲଗେଇ ଦେଇଛେଁ। ଆଉ ଏଖେନକା ତ ମାନେ 2 ବାଜିଗଲାନ ବେଲେ ଆରାମସେ ରାତି ବି ଆମେ ଏଇଟା ଖାଇଦେମୁ। ତ ଚାଲୁନ୍ ଫିର୍ ଭାତକେ ଗାଲି ଦେସି। ଭାତଟା ତ ରେଡ଼ି ହେଇଗଲା, ବାକି ତୁନଟା ରେଡ଼ି ନୁହେଁ ହୁଏ। ଆଉ ଆଜ୍ଞା ଏଇଟା ରାନ୍ଧୁଛନ୍ ପୁରା। ତାକର ହାତ ରନ୍ଧା ଟିକେ ଅଲଗା ମଜା ଲାଗ୍ସି, ଭଲ୍ ଲାଗ୍ସି। ମାନେ ଖାଲି ରାନ୍ଧସନ୍ ବୋଲି ତାରିଫ ନୁହେଁ, ବାକି ଟେଷ୍ଟ ବି ଲାଗ୍ସି। ସେ ଯେନ୍ତା ବି ରାନ୍ଧସନ୍ ଟେଷ୍ଟ ଲାଗ୍ସି। ଆଉ ଜାଣା ବି ବନାସନ୍, ମ୍ୟାଗି ହଉ, ଚାଉମିନ୍ ହଉ, ଜାଣା ବି ବନାସନ୍, ଲେକିନ୍ କାଁ କର୍ମା, ଟିକେ ବାହାନା କରସନ୍। ମତେ ଦେଖି ପକାଲେ ଟିକେ ଆଉ ଟିକେ ବାହାନା କରି ପକାସନ୍, ତମେ ବନ, ତମେ ବନ, ତମର୍ ହାତଟା ଭଲ୍ ଲାଗ୍ସି ବୋଲସନ୍। ଆଉ ଟିକେ ଚନା ଗଛକେ ମତେ ଚଢ଼େଇ ଦେସନ୍ ନା। ଏଇନେ ମୁଇଁ ଭାତ ଗାଳି ଦେଇଛେଁ, ଟିକେ ଖୁଲା ବି ରଖିଦେସି, ଥଣ୍ଡା ବି ହେବା ଆଉ ଭାତ ପୁରା ଛଡ଼ା ଛଡ଼ା ଥିବା, ହେଇଥିଲାଗି ବୋଲି। ତ ଆମର୍ ପେଟୁ ବାବା ଏଇନେ ରାନ୍ଧି ରାନ୍ଧି ଥକି ଗଲେ ଯେ ଆସିକରି ମୋବାଇଲ ଦେଖୁଛନ୍। ତ ଏଇନେ ନା ମସଲା ଟିକେ ବଞ୍ଚି ଯାଇଥିଲା, ତ ଆଜ୍ଞା କହିଲେ କି ହେଟାକେ ଯାଇକରି ରଖିଦିଅନ ବେଲେ ଗିନାଥି ଥିଲା, ତ ମୁଇଁ କହିଲି ଟିଫିନ୍ ଥି ରଖିଦେସି ଡବାଥି। ଆଉ ଆଜ୍ଞା ଯେନ୍ ଇଟା ସେ 5 ଟଙ୍କିଆ ଡବା ମାନେ ଆଣିଥିଲେ, ଆପଣମାନଙ୍କୁ ତ ଗୋଟେ ଭିଡ଼ିଓ ଥି ଦେଇଥିଲି, 5 ଟଙ୍କିଆ ଡବା ଆଣିଥିଲେ, ତ ସେ ଡବା ଥି ମୁଇଁ ହେଟାକେ ରଖିଦେଲି।
ଆଉ ମସଲାକେ କିନି ବେଶୀ ଦିନ ମୁଇଁ ନି ରଖେ, କାହିଁକି ମାନେ ସେଇ ମସଲା ବେଶୀ ଦିନ ରଖିଦେଲେ ନା ଗ୍ୟାସ୍ ହେଇଯାଏସି। ତ ଇଟା ସକାଲ ବେଲେ ପିସା ହେଇଥିଲା ବେଲେ ଆଇଦର ସନ୍ଧ୍ୟା ବେଲେ କିଛି ବନାମି ବେଲେ ହେତି ବନେଇଦେମି, ନାହେଲେ କାଏଲକା ଯଦି ବନାମି ବେଲେ କିଛି ଗୁଟେ ତ ଦେଇଦେମି ହେ ମସଲାକେ। ନାହେଲେ ଯଦି ରହିଗଲେ ମସଲାଟା ମାନେ ବେଶୀ ଦିନ ଗ୍ୟାସ୍ ହେଇଯାଏସି, ହେନ୍ତା ହେଲେ ମତେ ଭଲ୍ ନି ଲାଗେ, ଫିକି ଦେସି ମୁଇଁ। କାହିଁକି ଏଇଟା ସେ କଞ୍ଚା ପିଆଜ ଆଉ ଲେସୁନ୍ ଏ, ଅଦା ତ ହେତ୍କି ଆମେ ମାନେ ମସଲା ଥି ଦଉନି। ଆମେ ଆମର୍ ଘରେ ଥିଲୁ ବେଲେ ଦେସୁଁ, ଲେକିନ୍ ଏମାନେ ଦିଅନ୍ନି। ଜିରା, ଧନିଆ ଏସବୁ ବି କିଛି ମସଲା। ଲାଇନ୍ ପଲେଇଗଲା ଏଛେନକା। ଆଉ କହେମି କିନି, ଇତାର ଆଗରୁ ଯେନ୍ ଭିଡ଼ିଓ ଦେଇଥିଲି, ତାର୍ ଆଗରୁ ଯେନ୍ ଭିଡ଼ିଓଟା ଦେଇଥିଲି କିନି, ତ ବାବୁ ହେତି ପ୍ୟାଣ୍ଟ ନି ପିନ୍ଧିଥିଲା ଆଉ ଟିକେ ନଙ୍ଗୁ ହେଇଥିଲା, ଭିଡ଼ିଓ ମୁଇଁ ଦେଇ ଦେଇଥିଲି ଯେ କିନି, କାଁ କହେସନ୍ କି ମାନେ ୟୁଟ୍ୟୁବ୍ ବାଲା ସେଟାକେ କିନି ଇଟା କରିଦେଲା, ଟର୍ମ ମାରିଦେଲା, ରିମୁଭ୍ କରିଦେଲା ମୋର୍ ଭିଡ଼ିଓକେ। ଚାଇଲ୍ଡ ସେଫ୍ଟି, ଚାଇଲ୍ଡ ସେଫ୍ଟି କହୁଛେ। ବାବୁ ଟିକେ ପ୍ୟାଣ୍ଟ ନି ପିନ୍ଧି ଯେ ସେଟାକେ ଚାଇଲ୍ଡ ସେଫ୍ଟି, ଚାଇଲ୍ଡ ସେଫ୍ଟି କହିକରି ପୁରା ଇସ୍ୟୁ କରିଦେଲା ଆଉ ରିମୁଭ୍ ମାରିଦେଲା। ହେଇ ଚକ୍କର ଥି କିନି ମାନେ ମୋର୍ ସବସ୍କ୍ରାଇବର ବଢ଼େଇ ନି ପାରବାର୍, କାଏଁଯେ କି ସବସ୍କ୍ରାଇବର ଏଥିର୍ଲାଗି ବଢ଼ସନ୍ କି ଲାଇଭ୍ ଆସ୍ବ ବେଲେ, ଆଉ ସେ ଲାଇଭ୍ଟା ହିଁ ମୁଇଁ ଆସି ନି ପାରବାର୍। ଆସିଗଲା ଲାଇଟ୍। ଲାଇଭ୍ ଆସି ନି ପାରବାର୍ ହେଇଥିଲାଗି ବୋଲି କାରଣ ଖାଲି ମାନେ ମୋର୍ ଭିଡ଼ିଓଟାକେ ଟର୍ମ କରିଦଉଛେ ୟୁଟ୍ୟୁବ୍ ବାଲା। ତ କିଛି କଥା ନି, ବର୍ଷେ ହେନ୍ତା ତ ପାର୍ ହେଇଗଲାନ, ଯେଭେ ଆମର୍ ସବସ୍କ୍ରାଇବର ବଢ଼ବା ବଢ଼ବା, ଯେଭେ ନି ବଢ଼ଲେ ଥିବା। ଏଇଟା ଗୁଟେ କାଣା ବାହାରି ଯାଇଛେ ଯେ ନା ପାଚୁଛେ ନା ଛାଡ଼ୁଛେ, ଏନ୍ତା ହେଇକରି ଅଛେ, ଘାଏ ଘାଏ ଖୁଜେଇ ଯାଉଛେ ଏନ ପୁରା। ଟାଇମ୍ ହେଇକରି ଆସ୍ଲାନ ଇଆଡ଼େ 2, ଲାଗଲାନ ମତେ ଭୋକ୍। ଆଜ୍ଞା ରାନ୍ଧୁଛନ୍ ଯେ ରେ ବୁଆ, ବସେଇ ଦେଇଛନ୍ ଇନେ। କାଏଁ କର୍ମା, ମୁଇଁ ଦର୍ପଣ ଧରିକରି ବସିଛେଁ, ଆଉ ଯେତେ ବ୍ଲାକ୍ ସ୍ପଟ୍ ଅଛେ ସବୁ ବାହାର କରୁଛେଁ ଏଥି। ଆଉ ତାପନେ କାଟୁଛନ୍ ନଖ। ଯେହେତୁ ବାବୁ ଶୁଇ ପଡ଼ିଛେ ବେଲେ, ନାହେଲେ ଏଛିନି ବାବୁ ଥିତା ବେଲେ ଇତାର କୁଲେ ଚଢ଼ବାରଟା, ସେତାର କୁଲେ ଚଢ଼ବାର୍। ମୁଇଁ ତ ପୁରା ଉପାସ କରିଛେ ବାଗିର୍ ଦିଶି ଗଲିନ ରେ ବୁଆ। ଲେକିନ୍ ସକାଲେ ଇଟଲି ଖାଇଥିଲି ରେ ବୁଆ, ମୁଇଁ 30 ଟଙ୍କାର ଖାଇ ଦେଇଛେ ଇଟଲି ଆଜକା। ମତେ ଯେ ପୁରା ଜୋର ସେ ଭୋକ୍ ଲାଗି ଯାଇଥିଲା ନ ଏନେ, ଆଉ ମୋର୍ ପେଟେ ସବୁ ଯେତେ କୁକୁର, ବିଲେଇ, ମୂଷା ଅଛନ୍ ସବୁ ଦୌଡ଼ି ବସିଥିଲେ ନ। ତ ଆଜ୍ଞା କହିଲେ ମତେ, ଯ ତୁନ୍ ଟିକେ ଘାଣ୍ଟି ଆଇବ କହିଲେ ବେଲେ ମୁଇଁ ଘାଣ୍ଟମି କାଣା ଇଏ ବା ଦେଖିଲି ତୁନ୍ଟା ତ କଷେଇ ହେଇଗଲାନ, ପାଏନ୍ ଦେବାର ଆଘନୁ ତୁନ୍ ଟିକେ ବାଢ଼ି କରି ଆନି ଆସି ରେ ବୁଆ କହିଲି। ଖାଉ ଖାଉ ଯେ ଏତେ ପୁରା ଲଲେଇ ଲେଖେ ଖାଉଛେ ଯେ ମୋର୍ ଗୁଡ଼େ ହାତେନୁ ପଡ଼ିଗଲାନ, ଡ୍ରେସ୍ ଫ୍ରେସ୍ ବି ପଡ଼ିଗଲାନ। ମାନେ ଭୋକ୍ଟା ଏତେ ସ୍ପିଡ଼ ଲାଗଲାନ ମତେ, ଭାବି ପାରୁଥିବେ। ତ ଆଜ୍ଞା ଏନେ ନଖ କାଟୁଥିଲେ ବେଲେ ତାହାକୁ ଖଣେ ଖଣେ ନି ଦେଲେ ହେବା କେ, ନାହେଲେ ଏକଲା ଖାଇ ଦଉଛୁ କହେବେ। ତ ଏଇନା ଯେନ୍ କଏଲଜା ଥିଲା କିନି, ସେ କଏଲଜାକେ ହିଁ ମୁଇଁ ଆନିଥିଲି, କାଏଁଯେ କି କଏଲଜା ତାମାନେ ନି ଖାନ୍, କଏଲଜା ଖାଇଲେ ମତେ ଆଇଁସିଆ ମାରୁଛେ ରେ କହେସନ୍, ଆଉ କଏଲଜା ନି ଖାନ୍ ବେଲେ ସେ କଏଲଜା ଆନି ଆଇଥିଲି, ତାହାକର୍ ଲାଗି ମାଂସ ଟିକେ ଆନି ଆସିଥିଲି। ଆଉ ମୋର୍ ଲାଗି ଗୁଟେ ମାଂସ ଫାଲେ ଆନିଥିଲି, ଆଉ ଆଲୁ ଖଣେ ଆନିକରି ଦୁହି ଜଣ ଏଇଟା ଖାଉଥିଲୁ ବେଲେ ଆଜ୍ଞା କହୁଛନ୍ ସିଝଲାନ କା, ସିଝଲାନ କା କହୁଛନ୍, ମାନେ ତାହାକୁ ବି ଖଣେ ଦିଆ ଲାଗ୍ବା ନା, ସିଝିଗଲାନ କହେଲେ। ତ ହେଇଥିଲାଗି ବୋଲି ଚାଲ ତାପନେ ତ ରାନ୍ଧା ରୁନ୍ଧି କରୁଛନ୍ କହିଲି, ଆଉ ଖଣେ ଦେଇ ହେଲେ ଦେସି କହିଲି। ଭଏସ୍ ଓଭର ଦେଲା ବେଲକେ ଇଏ ଯେ ମତେ ଧମକଉଛେ, ଧାତ୍ ଧାତ୍ କରୁଛେ। ପିଟମି ଯେ ତୋର କଣ ରେ? ମୁଇଁ ଏନେ ଭାତ ଧରିକରି ଆସିକରି ବସିଗଲିନ, ଆଉ କେତେବେଲେ ତୁନ୍ ଦେବେ ଯେ କିଏ ଜାନିଛେ। ଇଆଡ଼େ ଟାଇମ୍ ହେଇକରି ଆସିଗଲାନ 2:30, ଆଉ ମତେ ଯେ ପୁରା ଭୋକ୍ ଲାଗଲାନ ବହୁତ ଜୋରସେ। ଏନେ ଯେ ଭୁଖେ ମୋର୍ ପ୍ରାଣ ପିଣ୍ଡ ସବୁ ବାହାରି ବସିଥିଲେନ, ଆଉ ସମସ୍ତେ ପୁରା ଖାଇବାରଟାକେ ମାଗି ବସିଥିଲେନ, ସେମାନେ ବି କମଜୋର ହେଇଯାଇଥିଲେନ ଯାହା ଭିତରେ ଅଛନ୍। ତ ଆଜ୍ଞା କହିଲେ ଜଲ୍ଦି ଆନ କହିକରି କହିଲି, ନି ଆନଲେ ବେଲେ ପାଏନ୍ ଢୁକେ ପିଇକରି ହେଲେ ମନକେ ଶାନ୍ତି କରି ପକାସି କହିଲି। ଫାଇନାଲି ଆସିଗଲା ଚିକେନ୍ ତରକାରୀ ଆଉ ତାର ସାଙ୍ଗେ ବିରିୟାନୀ ଭାତ। ବେଲେ ପୁରା କଢ଼େଇ ଦେଇଦେବ କେ ଖାଇବା ଲାଗି? ହେଲା, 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 ହେଇଗଲା। ତ ଇଆଡ଼େ ଦେଖୁନ୍, ମୌସମ କିଛି ଏନ୍ତା କରିଛେ, ଆଉ ବର୍ଷା ବି ହେଇଛେ ବହୁତଟେ। ବାକି ସକାଲେ ତ ନି ହଉଥିଲା, ଏଛେନ୍ ହଉଛେ ବର୍ଷା। ଆଉ ଆଜ୍ଞା ଯେହେତୁ ଘରେ ଅଛନ୍ ବେଲେ ମୁଇଁ ଏକଲା ଯାଉଛେଁ ଦୁକାନକେ, ବାବୁକେ ରଖବେ ସେ। ବର୍ଷା ଟିକେ ଟିକେ ପଡୁଛେ, ତ ମୁଇଁ ଏକଲା ଯାଉଛେଁ ଆଉ ଜଲ୍ଦି ପଲେଇ ଆସ୍ମି। ବାବୁ ଆଉ ଆଜ୍ଞା ଘରେ ଅଛନ୍। ଆଜ୍ଞାର ଯେହେତୁ ଆଜ୍ଞା ଛୁଟି ନୁହେଁ କହ ତ, ଲେକିନ୍ ଛୁଟି ନେଇଛନ୍ ସେ। ସଣ୍ଡେ ଛୁଟି ନୁହେଁ ତାହାକରଟା, ବାକି ଛୁଟି ନେଇଛନ୍। ଆଉ ତାହାକର ଅଫ୍ଟା ଆକ୍ଚୁଆଲି ମଙ୍ଗଳବାର ଦିନେ ଆଏ, ବାକି ଲାଗୁ ନୁହେଁ ହୁଏ ନା ତାହାକରଟା, ତ ହେଇଥିର୍ ଲାଗି ବୋଲି ସେ ଆଜକା ଛୁଟି ନେଇ ପକେଇଛନ୍। ଆଉ ଏଛେନିକା ମୁଇଁ ଏଇଟା ବାହାରସି, 5:20 ହେଇଗଲାନ, ଫେର୍ ଜଲ୍ଦି ଆସିଯିମି ଦୁକାନୁ, କାହିଁକି ଆମର୍ ରାସ୍ତାଟା ପୁରା କାଦୁଅ, ଦେଖିପାରୁଥିବେ, କାଦୁଅ ରାସ୍ତା। ଆଉ ଛୋଟେ ହିଁ ରାସ୍ତା ଏ, ହେଥିଲାଗି ଟିକେ ମୁସ୍କିଲ ହେସି।
ବାକି କାଁ କର୍ମା, ଯିବାର୍ ଲାଗି ତ ପଡ଼ବା। ଫିର୍ ଚାଲୁନ୍ ଦୁକାନେ କଥା ହେମା। ମାନେ ପୁରା ବର୍ଷାଟା ନା ଇ ଲେଭେଲରେ ହେଇଛେ ଯେ ଇନେ ପାଏନ୍ ପୁରା ଜମା ହେଇଗଲାନ ଆଉ ପୁରା କାଦୁଅ ହେଇଗଲାନ। ଲୋକ୍ ପୁରା ଦେଖବାର୍ ଲାଗି ବି ପଲେଇ ଆଇଛନ୍। ଏଇ ଗାଡ଼ିର ପଛାଡ଼େ ଅଛନ୍ ଚାର୍ ପାଞ୍ଚ ଜଣ ପୁରା। ଆଉ ଇଆଡ଼େ ଦେଖିପାରୁଥିବେ ବର୍ଷା କେନ୍ ଲେଭେଲ ତକ୍ ଯାଇଛେ ଯେ। ଆଉ ପହେଲାନୁ ତ ଇ ରୋଡ ଇଟା ଧସକି ଯାଇଛେ, ଯେନ୍ ମଝିତି ବର୍ଷା ହେଇଥିଲା ହେତ୍କି ବେଲେ। ତ ମୁଇଁ ଆସିକରି ଏଇଟା ଦୁକାନେ ପ୍ରକଟ ହେଇଗଲିନ, ଆଉ ମୁଇଁ ଏକଲା ଆସିଛେ, କେହି ନି ଆସି, ଯଥା କଥା ରାପି ରୂପା ହେଇକରି ପଲେଇଛେ ମୁଇଁ। ଆଉ ସତ୍ କଥା କହେବାର୍ ଲାଗି ଗଲେ ନା ମତେ ଟିକେ ଇଣ୍ଟରେଷ୍ଟ ନି ଲାଗବାର୍ ଆଉ ଭିଡ଼ିଓ ବନାବାର୍ ଲାଗି, କାହିଁକି ବାବୁର ଫଟୋ ଆପଣମାନଙ୍କୁ କହିଲି ଭିଡ଼ିଓ ଟିକେ ଦେଇ ଦେଇଥିଲି, ବାବୁ ନଙ୍ଗୁ ହେଇକରି ଖେଲୁଥିଲା ଯେ ହେତ୍କି ମାନେ ଟର୍ମ କରିଦେଲା ନା। ତ ଏଇଟା ଥରେ ନୁହେଁ, ତିନି ଚାରି ଥର ଏନ୍ତା ହେଇଗଲାନ। ତ ହେଇଥିଲାଗି ବୋଲି ମତେ ଟିକେ ଆଉ ଇଣ୍ଟରେଷ୍ଟ ନି ଲାଗବାର୍। ଏତେ ମୁଇଁ ମେହନତ କରି କରି ଏଡ଼ିଟିଂ କରମି, ଆଉ ଯେତ୍କି ବେଲେ ଭିଡ଼ିଓ ପୋଷ୍ଟ କଲା ବେଲେ ହେତ୍କି ବେଲେ ନ ଏନ୍ତା ହେସି, ହେଇଥିଲାଗି ମତେ ଭଲ୍ ନି ଲାଗେ। ତ ଫିର୍ କାଁ କର୍ମା, ଚାଲୁନ୍ ଫିର୍ ସିଲାସୁଲି କରସି ଆଉ ଫିର୍ ଘରକେ ଯିମି ବେଲେ ଯଦି ହେବା ବେଲେ ଭିଡ଼ିଓ କରମି, ଆଉ ନହେଲେ ଥିବା। ମାମୁଁ ଗୋଟେ କହିଦେ ଟିକେ, ମାମୁଁ ମାମୁଁ, ହଁ ମାଇ।